କାହିଁକି ଗିଳି ଦେଇଥିଲେ ମାତା ପାର୍ବତୀ ମହାଦେବଙ୍କୁ? ଆସନ୍ତୁ ଆଲୋଚନା କରିବା। ପୁରାଣରେ ମା ଧୂମାବତୀଙ୍କ ବିଷୟରେ ଏକ ରୋଚକ କାହାଣୀ ଉଲ୍ଲେଖ କରାଯାଇଛି। ଥରେ ଦେବୀ ପାର୍ବତୀ ଭୋକରେ ବିବ୍ରତ ହୋଇ ଭଗବାନ ଶିବଙ୍କୁ କିଛି ଖାଦ୍ୟ ମାଗିଲେ। ତାଙ୍କ କଥା ଶୁଣିବା ପରେ ମହାଦେବ ଦେବୀ ପାର୍ବତୀଙ୍କୁ କିଛି ସମୟ ଅପେକ୍ଷା କରିବାକୁ କହିଥିଲେ। ସମୟ ଅତିବାହିତ ହୁଏ, କିନ୍ତୁ ଖାଦ୍ୟର ବ୍ୟବସ୍ଥା କରାଯାଇପାରେ ନାହିଁ ଏବଂ ଦେବୀ ପାର୍ବତୀ ଭଗବାନ ଶିବଙ୍କୁ ଗିଳି ଦିଅନ୍ତି। ମହାଦେବଙ୍କୁ ଗିଳିବା ପରେ ଦେବୀ ପାର୍ବତୀଙ୍କ ଦେହରୁ ଧୂଆଁ ବାହାରିବା ଆରମ୍ଭ ହୁଏ। ତାପରେ ଭଗବାନ ଶିବ ମାୟା ମାଧ୍ୟମରେ ଦେବୀ ପାର୍ବତୀଙ୍କୁ କୁହନ୍ତି ଯେ, ଦେବୀ, ତୁମର ଶରୀର ଧୂଆଁରେ ପରିପୂର୍ଣ୍ଣ ଥିବାରୁ ତୁମର ଗୋଟିଏ ନାମ ଧୂମାବତୀ ହେବ। ଭଗବାନ କୁହନ୍ତି ଯେ, ଯେତେବେଳେ ତୁମେ ମୋତେ ଖାଇଥିଲ, ତୁମେ ବିଧବା ହୋଇଥିଲ। ତେଣୁ ବର୍ତ୍ତମାନ ତୁମକୁ କେବଳ ଏହି ପୋଷାକରେ ପୂଜା କରାଯିବ। ଧୂମାବତୀ ଦେବୀଙ୍କର ରୂପ ଜଣେ ବିଧବା ଏବଂ କାଉ ହେଉଛି ତାଙ୍କର ଗାଡ଼ି। ସେ ଧଳା ପୋଷାକ ପିନ୍ଧିଛନ୍ତି, ଖୋଲା କେଶରେ। ଦେବୀଙ୍କ ରୂପ ଯେତେ ଭୟଙ୍କର ହେଉନା କାହିଁକି, ଏହା ପିଲାମାନଙ୍କ ପାଇଁ ସର୍ବଦା ଲାଭଦାୟକ। ମା ଧୂମାବତୀଙ୍କ ଦର୍ଶନ ଦ୍ୱାରା ଇଚ୍ଛା ପ୍ରାପ୍ତ ଫଳପ୍ରାପ୍ତ ହୁଏ। ଦେବୀ ନକ୍ଷତ୍ର ହେଉଛି ଜ୍ୟେଷ୍ଠ ନକ୍ଷତ୍ର, ତେଣୁ ଏହାକୁ ଜ୍ୟେଷ୍ଠ ମଧ୍ୟ କୁହାଯାଏ। ଋଷି ଦୁର୍ବାସା, ଭୃଗୁ, ପରଶୁରାମ ଇତ୍ୟାଦିର ଧୂମାବତୀ ହେଉଛି ମୌଳିକ ଶକ୍ତି। ଅସନ୍ତୋଷର ଦେବୀ ହୋଇଥିବାରୁ ତାଙ୍କୁ ଅସନ୍ତୋଷ ମଧ୍ୟ କୁହାଯାଏ।